ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ସିନ୍ଦୋଳ ପଞ୍ଚାୟତରେ ବିଜୟଶ୍ରୀ କଲ୍ୟାଣ ମଣ୍ଡପ ଓ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ସରପଞ୍ଚ ସୁପ୍ରଭା ପାଣିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁବାର ସନ୍ଧ୍ୟାରେ ଉଦ୍‌ଘାଟିତ ହୋଇଯାଇଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଅନୁପସ୍ଥିତିରେ ତାଙ୍କ ବଡ଼ ଭାଇ ସମାଜସେବୀ ଦୁର୍ଗାଦତ୍ତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲ୍ୟାଣ ମଣ୍ଡପକୁ ଉଦ୍‌ଘାଟନ କରିଥିବା ବେଳେ ତାଙ୍କ ପିତା ବିଜୟଶ୍ରୀ ରାଉତରାୟଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ବିଶେଷ ଭାବେ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ନେତା, ସରପଞ୍ଚ ଓ କର୍ମୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ କଲ୍ୟାଣ ମଣ୍ଡପ ଉଦ୍‌ଘାଟନ ହୋଇଥିବା ବେଳେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ ପ୍ରତିନିଧି ବାପୁଜୀ ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀ ରାଉତରାୟ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ସୁମତି ସେଠୀ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା ଓ କୈଳାସ ପରିଡ଼ା, ସମିତି ସଭ୍ୟ ନକୁଳ ଚନ୍ଦ୍ର ବାରିକ, ତିଳୋତ୍ତମା ବେହେରା ଓ ପ୍ରିୟବନ୍ଧୁ ମାଝୀ, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସରପଞ୍ଚ ହରିହର ସେନାପତି ଓ ବୈକୁଣ୍ଠ ପାଣି, ବିଜେଡି ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ଲେଙ୍କା, ଶିକ୍ଷାବିତ୍ ସୁରେନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଛନ୍ଦାଚରଣ ନାୟକ, ପ୍ରଫୁଲ୍ଲ ଦାସ ପ୍ରମୁଖ ଯୋଗଦେଇ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଏ ଅଞ୍ଚଳର ବିକାଶ କଥା ସର୍ବଦା ଚିନ୍ତା କରି ଆସୁଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ଗଣେଶ ପ୍ରସାଦ ନାୟକ, ଉମାକାନ୍ତ ସେଠୀ, ରଞ୍ଜୁଲତା ଗାହାଣ, ପ୍ରଦୀପ ଦାସ, ଅନିରୁଦ୍ଧ ବାରିକ, ଶ୍ରୀଧର ବାରିକ, ନିଶାକର ସ୍ୱାଇଁ, ଜଗନ୍ନାଥ ନାୟକ, ସୁଧାକର ଜେନା, ବୀରେନ୍ଦ୍ର ନାୟକ, ମନୋଜ ସାହୁ, ଚନ୍ଦ୍ରଧର ବାରିକ, ନନ୍ଦକିଶୋର ବାରିକ, କପିଳ ପରିଡ଼ା, ତ୍ରିନାଥ ଦାସ, ଶରତ ଲେଙ୍କା, ଏସ୍କେ କଲାମ, ଦେବାଶିଷ ଦାସ, ରାଜେନ୍ଦ୍ର ନାୟକ, ରବୀନ୍ଦ୍ର ରାଉତଙ୍କ ସମେତ ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ଇନ୍ଦିରିଆ ସଂଖ୍ୟାଲଘୁ ବସ୍ତିରେ ପୀରବାବା ମାଇନର କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିବା ବେଳେ ନୂଆପାଟଣା ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ ନବନିର୍ମିତ ଯାତ୍ରୀ ନିବାସକୁ ଉଦ୍‌ଘାଟନ କରିଥିଲେ।
ଚାହୁଁନି, ବହୁତ ସମୟ ହେଲାଣି। ଯେତେବେଳେ ଏମିତି ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ହେଲା, ଆମ ମନ ସମସ୍ତଙ୍କର ଦୁଃଖ ହେଲା ଏବଂ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କଲୁ, ହେ ପ୍ରଭୁ, ଏ ବର୍ଷା ଫର୍ଷା ଦୂରେଇ ଯାଉ, ଆମର ଯୋଉ ଶୁଭ କାମର ଉଦ୍ଘାଟନ ହେବ ସେ ଯେମିତି ଭଲରେ ଭଲରେ ହେଇଯାଉ। ଯାହା ହଉ, ଆଜି ଏଇଟା ବହୁତ ଭଲରେ ହେଇଗଲା। ସମସ୍ତ ଅତିଥିମାନେ ଆପଣଙ୍କ ପାଖରେ ଆସି ବସିଛନ୍ତି। ମୁଁ ଆଉ କିଛି ବିଶେଷ କରୁନି। ସମସ୍ତେ ଆମ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଯଦି ଆପଣମାନେ ତାଙ୍କୁ ଭଲ ପାଉଛନ୍ତି, ତାହେଲେ କରତାଳି ହୁଳହୁଳିରେ ଦେଖିଆ ସମ୍ମାନ ଦେବେ ତାଙ୍କୁ।
ପ୍ରତିକୂଳ ପରିସ୍ଥିତି ଆଜି ପାଗ ଯୋଗୁଁ ପ୍ରଥମେ ରେନ୍ ଭାଙ୍ଗିଗଲା। ଆଜି ଏହି ପାଗ ବହୁତ ବର୍ଷା ପ୍ରତିକୂଳ ପରିସ୍ଥିତି ଭିତରେ ସମସ୍ତେ ଆଜି ସକାଳୁ।
ଏ କଲ୍ୟାଣ ମଣ୍ଡପର ନାଁ ମୋ ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ନାଁରେ ଆପଣ ନାମକରଣ କଲେ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ହେଇସାରିଛି। ଆପଣମାନେ ତା ସୁଯୋଗ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଯାତାୟାତ ସମୟରେ। ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପାଖରେ ଯେଉଁ ନୂଆ ଲକ୍ଷ୍ମୀନାରାୟଣ ମନ୍ଦିର, ତାର ଉନ୍ନତିକରଣ କରିବା ପାଇଁ ବି ବହୁତ ପଇସା, ବହୁତ ଅର୍ଥ ଅନୁଦାନ ଦେଇଛନ୍ତି ଆମର ପ୍ରିୟ ବିଧାୟକ। କହି ବସିଲେ ଅନୁଦାନ ସରିବ ନାହିଁ, ସମୟ ଅତିକ୍ରାନ୍ତ ହେବ। ମୁଁ ତାକୁ ଟିକେ ସର୍ଟକଟ୍ କରିଦେଉଛି। ଆପଣଙ୍କର ନୂଆ ସାହିର ସେ ବାତ୍ୟା ଆଶ୍ରୟସ୍ଥଳୀ ଆଜି ଉଦ୍ଘାଟିତ ହେଇଥାନ୍ତା ମାନ୍ୟବର ବିଧାୟକଙ୍କ ହାତରେ, ମାତ୍ର ବହୁତ ବଡ଼ କାର୍ଯ୍ୟକ୍ରମ ରହିଯାଇଥିବାରୁ ସିଏ ଭୁବନେଶ୍ୱର ବ୍ୟାକ୍ କଲେ ଆଉ ଆସିପାରିଲେନି ଆପଣମାନଙ୍କ ଗହଣକୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମାନେ କ୍ଷମା ପ୍ରାର୍ଥୀ, ତାଙ୍କ ପ୍ରତିନିଧି ଭାବରେ କ୍ଷମା ପ୍ରାର୍ଥୀ, କ୍ଷମା ମାଗୁଛି। କିନ୍ତୁ ବହୁତ ବଡ଼ କାର୍ଯ୍ୟକ୍ରମ ଭୁବନେଶ୍ୱର ହଠାତ୍ ଡକାରା ଆସିବାରୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେ ସିଧାସଳଖ ସେଠି ପଳେଇଗଲେ, ଆସିପାରିଲେନି। ନହେଲେ ଆଜି ନୂଆ
ବର୍ଷା ପାଗ ସତ୍ତ୍ୱେ ବହୁ ପ୍ରତିକୂଳ ପରିସ୍ଥିତି ଭିତରେ ଯାହା ହଉ ବହୁତ ଭଲରେ ଆଜି ପ୍ରୋଗ୍ରାମଟି ସଫଳ ହେଇଛି। ଆମର ଯେଉଁ କଲ୍ୟାଣ ମଣ୍ଡପଟି ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ସ୍ୱପ୍ନ ଥିଲା, ସେ କଲ୍ୟାଣ ମଣ୍ଡପଟି ଆଜି ଉଦ୍‌ଘାଟିତ ହେଇଛି। ତଥା ଆମର ମୁସଲିମ ବସ୍ତିରେ ମାଇନରିଟି କମ୍ୟୁନିଟି ପାଇଁ ଏକ କମ୍ୟୁନିଟି ହଲ୍ ଆସିଥିଲା 30 ଲାକ୍ସର, ସେଟା ବି ଆଜି ଉଦ୍‌ଘାଟିତ ହେଇଛି। ତଥା 5T ସଚିବଙ୍କ ଦ୍ୱାରା ଗୃହୀତ ଯେଉଁ 10 ଲକ୍ଷ ଟଙ୍କାର ଗୋଟେ କମ୍ୟୁନିଟି ସେଣ୍ଟର ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପାଇଁ ଆସିଥିଲା, ସେଟା ବି ଆଜି ଉଦ୍‌ଘାଟିତ ହେବ।
କଣ କହିବା, କଣ ଶ୍ରେୟ କାହାକୁ ଦେବେ, କାହାର ଭୂମିକା ରହିଛି ଏସବୁ ଅନୁଦାନ ପାଇଁ?
ସବୁ ଅନୁଦାନରେ ମୁଖ୍ୟ ଭୂମିକା ଆମର ମାନ୍ୟବର ବିଧାୟକଙ୍କର ଅଛି। ତଥାପି ସମସ୍ତ କର୍ମୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କର ପଞ୍ଚାୟତବାସୀ, ସମସ୍ତ ପଞ୍ଚାୟତବାସୀଙ୍କର ଏଥିପାଇଁ ଭୂମିକା ଅଛି। ତେଣୁ ମୁଁ ଆଜି ଏଇଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।